Hello friends, good morning, welcome to my channel Sai Sanskriti. ଆଜିର ଆପଣମାନଙ୍କୁ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ବହୁତ ସୁନ୍ଦର କୋହଲା ପାଗ କରିଛି, ଭଲ ଲାଗୁଛି ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ, ଭଲ ଲାଗୁଛି ନା ପାଗ? ଆଉ ଏବେ କ'ଣ ଗାଧୁଆ ପାଧୁଆ ସରିଲାଣି, ଠାକୁର ପୂଜା ସରିଲାଣି। ଆଉ ଏବେ କ'ଣ ଟିଫିନ୍ ଟିକେ ବନେଇବି, ତାପରେ ଖାଇସାରିଲା ପରେ ସାଇ ପାଠ ପଢ଼ିବ। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ରୁଟି ଚକଡ଼ୁଛି। ଆଜି ରୁଟି ଆଳୁ ଭଜା କରିବୁ, ମା ଛୁଆ ଦୁଇଟା ଖାଇବୁ। ଆଉ ଆପଣ ଆଳୁ ଭଜା ବସେଇ ସାରିଲାଣି, ଅଧା ସିଝିଗଲାଣି। ତାପରେ ଏବେ ପରଟା ବେଲିବା। ପରଟା ଏବେ ବେଲିବା। ମୋ ଝିଅ ପାଇଁ ଦୁଇପଟ ଖାଇବା ପାଇଁ ରୁଟି ବନେଇଦେଲି, ଆଉ ସବୁ ପରଟା ବନେଇଲି। ପରଟା ଭଲ ଫୁଲୁଛି।
ପରଟା ଖାଇବି। ଖାଇପାରିବୁନି ଏତେ।
ପରଟା ଭଜା ରେଡ଼ି। ସାଇ ଖାଇଲେଣି। ସାଇ, କେମିତି ଲାଗୁଛି? କେମିତି କରିବି ଟେଷ୍ଟ? ହଁ, ଟେଷ୍ଟି। ସାଇ ଖା, ପରଟା ନରମ ହେଇଛି ପରଟା ଭଜା। ସାଇ ମୋତେ ଖୁଆଇ ନଉଛି। ଆମେ ରୁଟି ସନ୍ତୁଳା ଖାଇ, ରୁଟି ଭଜା ଖାଇସାରିଲୁ। ସାଇ ଏବେ ପାଠ ପଢ଼ୁଛି। ସାଇ ଏପଟେ ପାଠ ପଢ଼ିବା ଭିତରେ ମୁଁ ସେପଟେ ଯାଉଛି ଭାତ, ଡାଲମା, ବାଇଗଣ ଭଜା କରିଦେବି, ଆଉ ଆମେ ମା ଝିଅ ଖାଇବୁ। ଆଉ ଆଜି ଗୁରୁବାର ତ ସାଧା। ଆଉ ଏବେ ରୋଷେଇବାସ କରିବି, ତାପରେ ଯାଇ ଖାଇବୁ। ଆମେ ମା ଝିଅ ପରଟା ଭଜା ଖାଇ ଦେଇଥିଲୁ। ଏତେ ଭୋକ ବି ନାହିଁ ଆମକୁ, ତଥାପି 2ଟା ତ ବାଜିଲାଣି, ଆଉ ଖାଇଦେବୁ। ଏବେ କ'ଣ ଖାଇବା ପାଇଁ? ଭାତ, ଭଜା, କାକୁଡ଼ି ସାଲଡ଼, ଆମ୍ବ, ଡାଲମା, ଆଚାର। ସାଇ ଏବେ ଖାଉଛି। ସାଇର ଖାଇବା ସରିଲା। ସାଇ ଏବେ ଖାଇସାରିକିରି ଶୋଇବ, ଉଠିଲେ ପାଠ ପଢ଼ିବ। ବାଇ କରିଦେ, ବାଇ।